ନମସ୍କାର ବନ୍ଧୁଗଣ, କେଡିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଜାଣିବେ ଯେ ପିଏମ୍ କିଷାନର ବାର୍ଷିକ eKYC ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପ୍ରତିବର୍ଷ ଆପଣ କିପରି ଭାବେ ନିଜର KYC କରିବେ, ଆଉ ଯେଉଁମାନେ KYC ନ କରିବେ ସେମାନେ ପିଏମ୍ କିଷାନର କିସ୍ତି ପାଇବେ ନାହିଁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଆପଣମାନେ ଜାଣିଥିବେ, ପିଏମ୍ କିଷାନର 13ତମ କିସ୍ତି 27 ଫେବୃଆରୀ 2023ରେ ରିଲିଜ୍ ହେଲା। କିନ୍ତୁ ଯେଉଁମାନେ eKYC କରିନଥିଲେ, ସେମାନେ ପାଇଲେ ନାହିଁ। ସେଇଥିପାଇଁ ଆମର ଆଉ ଗୋଟେ କଥା ବି ଆପଣମାନେ ଜାଣିଥିବେ, ପିଏମ୍ କିଷାନକୁ ଆମର 4 ବର୍ଷ ପୁରି ଯାଇଛି। 4 ବର୍ଷ ପୁରିବା ଭିତରେ 2022-23ରେ କେବଳ ଥରିଏ ମାତ୍ର KYC ହେଇଛି। ସେ ଥରିଏ KYCରେ ଆପଣଙ୍କର ନିୟରେଷ୍ଟ ଜନସେବା କେନ୍ଦ୍ରରେ ଯେଉଁମାନଙ୍କର ଆଧାର ଲିଙ୍କରେ, ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିଲା, ସେମାନେ ନିୟରେଷ୍ଟ ଜନସେବା କେନ୍ଦ୍ରରେ ଯାଇ ଲିଙ୍କ କରିଥିଲେ। ନହେଲେ ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିଲା, ସେମାନେ ଅନଲାଇନ୍ ଏଇ ପୋର୍ଟାଲ ମାଧ୍ୟମରେ କରିଥିଲେ ବି। ତା'ର ଟାଇମ୍ ଧାର୍ଯ୍ୟ କରାଯାଇଥିଲା ମାର୍ଚ୍ଚ ପର୍ଯ୍ୟନ୍ତ, 30 ମାର୍ଚ୍ଚ 2022 ପର୍ଯ୍ୟନ୍ତ। କିନ୍ତୁ ତା ଦେହରେ ବି କିଛି କଲେନି। ତାପରେ ଏକ୍ସଟେନସନ୍ ହେଲା ଜୁନ୍ ପର୍ଯ୍ୟନ୍ତ, ତାପରେ ଏକ୍ସଟେନସନ୍ ହେଲା, ତାପରେ ଆଉ ଡେଟ୍ ଲାଇନ୍ ରହିଲାନି। ଆପଣଙ୍କର ଲେଖା ଆସିଗଲା ଯେ eKYC is mandatory for PM Kisan register farmer, OTP based eKYC is available on PM Kisan portal। କେବଳ 4 ବର୍ଷରେ ଥରିଏ ମାତ୍ର KYC ହେଇଛି। ଆପଣମାନେ ଜାଣିଥିବେ, ଯେଉଁ ସରକାରୀ କର୍ମଚାରୀମାନେ ପେନସନ୍ ପାଉଛନ୍ତି, ସେମାନେ ପ୍ରତିବର୍ଷ ନିଜର ବଞ୍ଚିଛନ୍ତି ବୋଲି ପ୍ରମାଣପତ୍ର, ଜୀବନ ପ୍ରମାଣ ବାହାର କରିକି ସବମିଟ୍ କରୁଛନ୍ତି, ଅନଲାଇନ୍ ବ୍ୟାଙ୍କରେ ମାଧ୍ୟମରେ ସବମିଟ୍ କରୁଛନ୍ତି। କିନ୍ତୁ ଆପଣଙ୍କୁ ପିଏମ୍ କିଷାନରେ ମଧ୍ୟ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ମରିଯାଇଛନ୍ତି। ସେମାନଙ୍କର ମଧ୍ୟ ସେମାନଙ୍କୁ କାଟିବା ପାଇଁ ଗୋଟେ ନୂଆ ବନ୍ଦୋବସ୍ତ ହେଇଛି, ଯାହାକି ବାର୍ଷିକ eKYC। ଆପଣମାନଙ୍କ ବର୍ଷକୁ ଥରେ ମାତ୍ର ଆପଣ eKYC କରିବେ। ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYC କରିବେ, ନହେଲେ OTP base ମାଧ୍ୟମରେ eKYC କରିବେ। ଯଦି ଆପଣମାନେ eKYC ନ କରନ୍ତି, ତାହେଲେ ପିଏମ୍ କିଷାନର ଆଗକୁ ଆସୁଥିବା କିସ୍ତି ଗୁଡ଼ିକ ଆପଣ ପାଇବେ ନାହିଁ। ଆଉ ପିଏମ୍ କିଷାନର ବାର୍ଷିକ eKYC ଆରମ୍ଭ ହେଲେ ଆମେ ଆପଣଙ୍କୁ ଆମ ପୋର୍ଟାଲ ମାଧ୍ୟମରେ ଜଣାଇବୁ। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି eKYC କରେଇ ନେଇଛନ୍ତି, ଆପଣ eKYC status check କଲାବେଳକୁ ଆପଣଙ୍କର ଶୋ କରୁଥିବ ଅଲରେଡ଼ି KYC successfully, କାହିଁକିନା ଥରେ ମାତ୍ର KYC ହେଇଛି। ଆପଣ ଥରେ ଯଦି KYC କରିଛନ୍ତି, ତାହେଲେ eKYC ଯେତେବେଳେ ଯାଉଥିବେ, ମାରିଦେଉଥିବେ, ଆପଣଙ୍କ ଦେଖାଉଥିବ ଯେ eKYC already successfully completed. କିନ୍ତୁ ପ୍ରତିବର୍ଷ KYC ଆରମ୍ଭ ହେଲେ ଆପଣଙ୍କର ଆଉ ଏମିତି ଦେଖେଇବ ନାହିଁ। ଆପଣଙ୍କୁ ପ୍ରତି ବର୍ଷ ହିଁ KYC କରିବାକୁ ପଡ଼ିବ, କଲେ ହିଁ ଆପଣଙ୍କର ସକ୍ସେସଫୁଲି ଦେଖେଇବ। ଆପଣମାନଙ୍କୁ ଶିଖେଇଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ କିପରି ଭାବେ ନିଜର KYC status check କରିପାରିବେ। ଆପଣ ସେହିପରି ଭାବେ ନିଜ ଆଧାର ନମ୍ବର ମାରି ମଧ୍ୟ ଚେକ୍ କରିପାରିବେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସର୍ଚ୍ଚ ଆଧାର କାର୍ଡ଼ ନମ୍ବର ମାରି ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ ଦେଖେଇବ। ଆପଣଙ୍କ ଆଧାରରେ ଯଦି eKYC କରେଇଥିବେ, ତାହେଲେ ଅଟୋମେଟିକ୍ ଆପଣଙ୍କର ଶୋ କରିବ ଯେ, ଦେଖନ୍ତୁ, ହେ ଦେଖନ୍ତୁ, eKYC is already done। ଆପଣଙ୍କର ଏଇଟା ବର୍ତ୍ତମାନ ଶୋ କରୁଛି eKYC is already done। କିନ୍ତୁ ବାର୍ଷିକ eKYC ଆରମ୍ଭ ହେଲା ପରେ ଆପଣ ସେଇ ବର୍ଷ ଭିତରେ ଯଦି KYC ନ କରିଥିବେ, ଆପଣଙ୍କର ଶୋ କରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।